ଓକେ, ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମେ OMCର କଟଅଫ୍ ବିଷୟରେ। ବହୁତ କମ୍ ପିଲା କହୁଛନ୍ତି କି ସାର୍, କଟଅଫ୍ କେତେ ଯିବ, କଟଅଫ୍ କେତେ ଯିବ? ଆଣ୍ଡ ଏଇ ଭିଡ଼ିଓ କରିବା ଆକ୍ଚୁଆଲି କଟଅଫ୍ ବିଷୟରେ ମଧ୍ୟ ଡିସ୍କସନ୍ କରେ ନା, ବଟ୍ ଏଇ ଭିଡ଼ିଓ କରିବାର ଆମର କାରଣ ହେଲା ବହୁତ ପିଲା OMC apply କରିଛନ୍ତି ଆଣ୍ଡ ବହୁତ ମାନେ ମିସଗାଇଡ଼େଡ଼ ଅଛନ୍ତି। ଓକେ, ଆପଣଙ୍କର ଏମିତି ଏତେଟା କରିବାକୁ ପଡ଼ିବ, ସେତେଟା କରିବାକୁ ପଡ଼ିବ, ଏମିତି ସବୁ ପିଲାଙ୍କ ମନରେ ଧାରଣା ଅଛି। ତ ଆମ ଏଇ ଭିଡ଼ିଓରେ ବସ୍ ଡିସ୍କସନ୍ ଆମେ କରିବା କଟଅଫ୍ କ'ଣ, କଟଅଫ୍ କାହା ଉପରେ ଡିପେଣ୍ଡ କରେ ଏବଂ ଆପଣଙ୍କୁ କେମିତି କଟଅଫ୍କୁ ଟାର୍ଗେଟ୍ କରି ଏକ୍ଜାମ୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖ, କଟଅଫ୍କୁ ଯିବା ପୂର୍ବରୁ ଫାଷ୍ଟ ଆପଣ ଯେତେବେଳେ OMC ଆପଣ ଜାଣିଥିବେ 8ରୁ ଆପଣଙ୍କର 14 ତାରିଖ ମାନେ ବିଭିନ୍ନ ପ୍ରକାର ସିଫ୍ଟରେ ଅଛି, ରାଇଟ୍? ତାମାନେ ସେଠି ତ ଆପଣଙ୍କର OMC ଯେଉଁ ନୋଟିଫିକେସନ୍ ଆସିଥିଲା ଯେତେବେଳେ ଆପଣଙ୍କର ଏକ୍ଜାମ୍ ସ୍କେଡ୍ୟୁଲ୍କୁ ନେଇ, ସେଠି ଗୋଟେ ଟର୍ମ ଲେଖା ହେଇଥିବ, ଆପଣ ଦେଖୁଥିବେ। ସେ ଟର୍ମ ଲେଖା ହେଇଥିବ ଆପଣଙ୍କର ନର୍ମାଲାଇଜେସନ୍। ଏ ନର୍ମାଲାଇଜେସନ୍ ଟର୍ମ କ'ଣ, ଫାଷ୍ଟ ଆମେ ଆକୁ ଜାଣିବା, ତାପରେ ଆମେ ଓବିୟସଲି ଆସ୍ତେ ଆସ୍ତେ କଟଅଫ୍ ଆଡ଼କୁ ଯିବା। ଦେଖ, ଓଭିୟସ୍ କଥା, ଯଦି ଆପଣଙ୍କର ଏକ୍ଜାମ୍ ଗୋଟେ ସିଫ୍ଟ ଠାରୁ ଅଧିକା ସିଫ୍ଟ ରହୁଛି, ଆପଣଙ୍କର ନର୍ମାଲାଇଜେସନ୍ ହେବ, ନହେଲେ କରିହେବନି। କାରଣ ୱାନ୍ ମାନେ ଗୋଟେ ଠାରୁ ଅଧିକା ସିଫ୍ଟରେ ହେଲେ କ'ଣ ହେବ? ଆପଣଙ୍କର ମାନେ ଦୁଇ ତିନିଟା ସେଟ୍ ଆସିବ, ମଲ୍ଟିପୁଲ୍ ସେଟ୍ ଆସିବ ଏବଂ ଦୁନିଆରେ କେହି ଲୋକ ନାହିଁ। ଧର ଆପଣ ଗୋଟେ ସେଟ୍ରେ ସିଏ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 30ଟା ଯେଉଁ ଲେବୁଲ୍ର ସେଟ୍ କରିଥିବ, ଆଉ ଗୋଟେ ସେଟ୍ର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 30ଟା ସେ ସେଇ ଲେବୁଲ୍ରେ ସେଟ୍ କରିଥିବ। ଏମିତି ନୁହେଁ କି ଆପଣଙ୍କର ଏଇ ଯେଉଁ 30ଟା ଯେଉଁ ପ୍ରକାର କୋଶ୍ଚିନ୍ ଥିବ, ସେକେଣ୍ଡ ସେଟ୍ର ସେଇ 30ଟା କୋଶ୍ଚିନ୍ ସେଇ ସେଟ୍ ଦେଇ ଖାଲି ଆପଣଙ୍କୁ ଭ୍ୟାଲୁ ଚେଞ୍ଜ କରିଦେଇଥିବ, ଏମିତି ତ କରିବନି। ଟୋଟାଲ୍ ଡିଫରେଣ୍ଟ କୋଶ୍ଚିନ୍ ଥିବ ଆଣ୍ଡ ସବୁ ସେକ୍ସନ୍ କଥା ସେମ୍, ଠିକ୍ ଅଛି? ତ ଲେବୁଲ୍ ଉପର ମାନେ ଉପର ତଳ ହେବାର ବହୁ ମାନେ କ'ଣ 100% ଚାନ୍ସ। ତ ସେଥିଲାଗି ନର୍ମାଲାଇଜେସନ୍ ପ୍ରୋସିଜର୍ ଫଲୋ କରାଯାଏ। ନର୍ମାଲାଇଜେସନ୍ ପ୍ରୋସିଜର୍ କ'ଣ ଦେଖ, ସିମ୍ପଲ୍ ଦେଖ ଏବେ ନର୍ମାଲାଇଜେସନ୍ କ'ଣ। ଆକୁ ଯଦି ଆପଣ ଆମେ ଟିକେ ଆଇଡ଼ିଆ ନେଇଯିବା, ତାପରେ ଆମର OMC cut off ବିଷୟରେ ଭଲକରି ପୁରା ଆଇଡ଼ିଆ ପଳେଇ ଆସିବ। ଦେଖ, ନର୍ମାଲାଇଜେସନ୍ ଆପଣ କହିବେ, ଦେଖ ଧର ଗୋଟେ ସିଫ୍ଟ କଥା ମୁଁ କହୁଛି, ମନେକର ଆପଣଙ୍କର 8 ତାରିଖ, December 8, okay, 8 December first shift କଥା ଆମେ ଏବେ କଥାବାର୍ତ୍ତା ହେଉଛେ, ଫାର୍ଷ୍ଟ ସିଫ୍ଟ କଥା ଆମେ କଥାବାର୍ତ୍ତା ହେଉଛେ, ରାଇଟ୍? ଫାର୍ଷ୍ଟ ସିଫ୍ଟ କଥା କଥାବାର୍ତ୍ତା ଯେତେବେଳେ ହେଉଛେ, 120ଟା ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ଅଛି। ମନେକର ଯିଏ 120ରୁ ଯିଏ ସବୁଠୁ ବେଶୀ ଆଟେମ୍ପ୍ଟ କରିଛି ବା ବେଶୀ ଠିକ୍ କରିଛି, ଆପଣ ଯାହା ବି ବୁଝନ୍ତୁ, ମନେକର ଆମେ ମାନିକି ଚାଲିଲେ 103 ସେ କରିଛି, 103ଟା ଆପଣଙ୍କର 3 ମାର୍କ ରଖିଛି, ଆମେ ମାନିକି ଚାଲିଲେ ସେ 103 ମାର୍କ ରଖିଛି। ମୁଁ ଗୋଟେ ଆପଣଙ୍କୁ ଧରି ଦେଉଛି, ଗୋଟେ ପାରାମିଟର ଧରି ଦେଉଛି, 103 ମାର୍କ ରଖିଛି। ଏବଂ ଯିଏ ସବୁଠୁ ଆପଣଙ୍କର କମ୍ ରଖିଛି, ସବୁଠୁ ଲୋଏଷ୍ଟ ସ୍କୋର ରଖିଛି, ରେଜଲ୍ଟ ଆପଣ ସେ ଦେଖିଲେ ଲୋଏଷ୍ଟ ସ୍କୋର ଯିଏ ରଖିଛି, ମନେକର ସେ ରଖିଛି 66 ମାର୍କ ରଖିଛି, ସବୁଠୁ ଯିଏ ଲୋଏଷ୍ଟ ସ୍କୋର ରଖିଛି। ଆଣ୍ଡ ଆଉ ଗୋଟେ ସିଫ୍ଟ ଥର ଏମିତି ଥର ହେଉଛି ନା, ଓକେ, ମୁଁ ଆଉ ଟିକେ ଆପଣଙ୍କୁ ଭଲକରି କହୁଛି। ଧର ଇଏ 103, ଆଉ ଜଣେ ରଖିଛି 101, ମୁଁ ଗୋଟେ ଷ୍ଟେରିଓଟାଇପ୍ ଏକ୍ଜାମ୍ପଲ୍ ନେଉଛି। ଆଉ ଜଣେ ରଖିଛି ଧର 99, ଏଭଳିଆ ସବୁ ରଖିଛନ୍ତି। ଆଣ୍ଡ ଆଉ ଜଣେ ଧର 66 ସବୁଠୁ ଲୋଏଷ୍ଟ ମାର୍କ। ତାପରେ ଧର ମୁଁ 9 ଡିସେମ୍ବର ସେକେଣ୍ଡ ସିଫ୍ଟ କଥା ଥର କଥା ମନେକର ମୁଁ କଥାବାର୍ତ୍ତା କରୁଛି, ସେକେଣ୍ଡ ସିଫ୍ଟ ଥର କଥାବାର୍ତ୍ତା କରୁଛି। ଏଠି ଆପଣଙ୍କର କେତେ ରହିଲା? ମନେକର ଏଠି ଯିଏ ରହିଛି, ଏଠି ଯିଏ ସବୁଠୁ ଅଧିକା ରଖିଛି ସିଏ କେତେ ରଖିଛି ନା 96 ମାର୍କ ରଖିଛି। ତା ତଳକୁ ଯିଏ ରଖିଛି 95 ମାର୍କ ରଖିଛି। ତା ତଳକୁ ମନେକର 94, ଏମିତି ହେଇକି ଆର ଲୋଏଷ୍ଟ ମାନେ କେତେ ଅଛି ନା ଆର ମନେକର 52, ଯିଏ ସବୁଠୁ କମ୍ ମାର୍କ ରଖିଛି 52 ରଖିଛି, ଠିକ୍ ଅଛି। ତା ମାନେ ଆପଣ କ'ଣ ବୁଝୁଛନ୍ତି? ତା ମାନେ ଆମେ ଏଇଆ ବୁଝୁଛୁ ଯେ 9 ତାରିଖର ସେକେଣ୍ଡ ସିଫ୍ଟ ଫାର୍ଷ୍ଟ ତାରିଖ 8 ତାରିଖର ଫାର୍ଷ୍ଟ ସିଫ୍ଟ ଠାରୁ କ'ଣ ଡିଫିକଲ୍ଟ ପଡ଼ିଛି, ସେଲାଗି ତ ମାର୍କ କମିଲା ନା, ଡିଫିକଲ୍ଟ ପଡ଼ିଛି। ଯେତେବେଳେ ସିଫ୍ଟ ଇଜି ହେବ ପିଲା ଅଧିକା ଆଟେମ୍ପ୍ଟ କରିବେ, ମାର୍କ ଅଧିକା ରଖିବେ। ଯେତେବେଳେ ସିଫ୍ଟ ଡିଫିକଲ୍ଟ ହେବ ପିଲାଙ୍କର ଆଟେମ୍ପ୍ଟ କମିଯିବ, ପିଲା କମ୍ ମାର୍କ ରଖିବେ। ମୋ କହିବାର ଅର୍ଥ ବୁଝୁଛନ୍ତି? ତାପରେ ଏଠି ସେମାନେ କ'ଣ କରିବେ? ଏଠି ସେମାନେ ପିଲାଙ୍କ ସାଙ୍ଗରେ ଜଷ୍ଟିସ୍ କରିବେ। ପିଲାଙ୍କ ସାଙ୍ଗରେ ଜଷ୍ଟିସ୍ କେମିତି କରିବେ ନା ସେ ଗୋଟେ ପ୍ରୋସେସ୍ ଫଲୋ କରିବେ, ନର୍ମାଲାଇଜେସନ୍ ପ୍ରୋସେସ୍। ସମସ୍ତଙ୍କୁ ସେ ନର୍ମାଲାଇଜ୍ କରିବେ, ସମସ୍ତଙ୍କ ମାର୍କ। କେମିତି ନର୍ମାଲାଇଜ୍ କରିବେ? କେବଳ RRB NTPC ଯେତେବେଳେ ରେଲୱେ ବାହାରିଥିଲା ନୋଟିଫିକେସନ୍ ଆପଣ ଦେଖିବେ, ସେଇ ନୋଟିଫିକେସନ୍ରେ ମେନସନ୍ ଅଛି ନର୍ମାଲାଇଜେସନ୍ ସେମିତି କେଉଁ ଫର୍ମୁଲାରେ ସେମାନେ ନର୍ମାଲାଇଜେସନ୍ କରିବେ, ମାନେ ରେଲୱେ କେମିତି ନର୍ମାଲାଇଜେସନ୍ କରିବ ସିଏ କେବଳ ସେହି ନୋଟିଫିକେସନରେ ମେନସନ୍ କରିଥିଲା। ମୁଁ RRB board କଥା କହୁଛି, ରେଲୱେ କଥା ମୁଁ କହୁଛି। କିନ୍ତୁ ରେଲୱେକୁ ଛାଡ଼ିଦେଲେ ଆପଣ ଥର IBPS ନେଇଯାଆନ୍ତୁ, ଯେଉଁ ବି ଆପଣ ବୋର୍ଡ଼ ନେଇଯାଆନ୍ତୁ, ସେମାନେ ସେମାନଙ୍କ ନୋଟିଫିକେସନରେ କିଛି ବି ମେନସନ୍ କରିନଥାନ୍ତି କି ସେମାନେ ନର୍ମାଲାଇଜେସନ୍ କେମିତି କରିବେ। ରେଲୱେ ଯେଉଁମାନେ କରୁଛନ୍ତି, ମାନେ ଜାଣିବାକୁ ଚାହୁଁଛନ୍ତି ଆପଣ ସେ ମାନେ RRB NTPC ଯେଉଁ PDF download କରନ୍ତୁ, ସିଲାବସ୍ କହୁଛି, ନୋଟିଫିକେସନ୍ PDF, ସେଠି ଗୋଟେ how to normalise ହେଇକି ସେ ଗୋଟେ ଫର୍ମୁଲା ଲେଖିଛନ୍ତି। ଆପଣ ଯଦି ମୁଣ୍ଡରେ ପଶିବ, ଆପଣ ତାକୁ ପଢ଼ିପାରିବେ। ଖାଲି ମୋ ଦେଖିଲା ଭିତରେ, ମୋ ନଲେଜ ଭିତରେ ରେଲୱେ ହିଁ ଏକମାତ୍ର ବୋର୍ଡ଼ ଯିଏକି ମେନସନ୍ କରିଛି କି କେମିତି ଆମେ ନର୍ମାଲାଇଜେସନ୍ ପ୍ରୋସେସ୍ ଫଲୋ କରିବୁ। ମୁଁ ଏ ବ୍ୟାଙ୍କ SSC ଫେଏସ୍ଏସ୍ସି ମାନେ କଥା କହୁଛି, ଆଉ ନା SSC mention କରିବ ନା ବ୍ୟାଙ୍କ, କେହି ମେନସନ୍ କରନ୍ତିନି। ସେ ସିକ୍ରେଟ୍ ରଖନ୍ତି। I don't know ସେମାନେ କାହିଁକି ସିକ୍ରେଟ୍ ରଖନ୍ତି, କ'ଣ ପାଇଁ ସିକ୍ରେଟ୍ ରଖନ୍ତି ଆଣ୍ଡ କେଉଁ ପ୍ରୋସିଜିଓର ଫଲୋ କରନ୍ତି, ସେଟା ତାଙ୍କ ଛଡ଼ା କେହି ଜାଣିନାହାନ୍ତି ଆଉ। ଠିକ୍ ଅଛି, କାରଣ ସେମାନେ କାହାକୁ ସିକ୍ରେଟ୍ ହିଁ ରଖନ୍ତି, କାହାକୁ ତ କହିନାହାନ୍ତି, ପବ୍ଲିକରେ ନାହିଁ, କିଏ କେମିତି ଜଣିବ? ସମସ୍ତେ ଅନୁମାନ ଲଗାନ୍ତି, ଏମିତି ହେଇଥାଇପାରେ, ସେମିତି ହେଇଥାଇପାରେ। ଗୋଟେ ଓଭରଅଲ୍ ଆମେ ଆଇଡ଼ିଆ ଲଗାଇବା। ତ ମୁଁ ଆପଣଙ୍କୁ ସେ ଆଇଡ଼ିଆ ଦେଉଛି, ମୁଁ ଆଇଡ଼ିଆ ଦେଉଛି, ତା ମାନେ ନୁହଁ କି ସେମାନେ ଏଇଟା ଫଲୋ କରୁଥିବେ। ଏଇ ଟାଇପ୍ର ମୁଁ ଆପଣଙ୍କୁ କହିଦେଉଛି, ହଁ, ଓଭରଅଲ୍ ଏଇ କାମ ହିଁ ହେଉଥିବ। ମୁଁ ଗୋଟେ ଆପଣଙ୍କୁ ସିମ୍ପଲ୍ ଆଇଡ଼ିଆ ଦେଉଛି, ସେମାନେ ଯେଉଁ ପ୍ରୋସିଜିଓର କରନ୍ତୁ ଏଇ କାମ ହିଁ ସେମାନେ କରୁଥିବେ। କ'ଣ ନା ମୁଁ ଆପଣଙ୍କୁ ଦୁଇଟା ସିଫ୍ଟ ନେଇ କହୁଛି। ଏ ସିଫ୍ଟରେ ଦେଖିଲେ କ'ଣ ହେଲା, ଇଜି ଆସିଛି, ସେମାନେ ଜାଣିଲେ ତାହେଲେ ଫାର୍ଷ୍ଟ ସିଫ୍ଟରେ ପିଲାଙ୍କର ଆଟେଣ୍ଡ ବେଶୀ ଆଣ୍ଡ ମାର୍କ ବି ଭଲ ସ୍କୋର କରୁଛନ୍ତି, ସିଫ୍ଟଟା ଇଜି ଆସିଛି। ଏଇ ସିଫ୍ଟରେ କମ୍ ଆସିଛି। ଏଭଳିଆ ମଲ୍ଟିପୁଲ୍ ସିଫ୍ଟ ଥିବ, 10ଟା 8ଟା ସିଫ୍ଟ ଥିବ ଯେଉଁ ଏକ୍ଜାମ୍ ଯିଏ, ସିଏ ସେଠୁ କ'ଣ କରିବେ, ମୁଁ ଏ ଦୁଇଟା ସିଫ୍ଟ ଭିତରେ କମ୍ପାରିଜନ୍ କରୁଛି, ଇଏ ସେ 103କୁ 96 ସହିତ ଇକ୍ୱେଟ୍ କରିଦେବେ, 103କୁ 96 ସହିତ ଇକ୍ୱେଟ୍ କରିଦେବେ। ତାହେଲେ କ'ଣ ହେବ ନା ଏଇ ସିଫ୍ଟରେ 103 ରଖିବା ଯାହା, ଏଇ ସିଫ୍ଟରେ 96 ରଖିବା ସେୟା। ତାମାନେ ଏଇ ସିଫ୍ଟରେ ଯିଏ 101 ରଖିଥିବ ଯାହା, ଏଇ ସିଫ୍ଟରେ ସେ 95 ରଖିଥିବା ସଙ୍ଗେ ସମାନ, ସମସ୍ତଙ୍କ ମାର୍କ ସମାନ, କାରଣ ସେ ନର୍ମାଲାଇଜ୍ କରିଦେବେ। ମୋ କଥା ବୁଝିପାରୁଛନ୍ତି? ତାମାନେ ଏଇ ସିଫ୍ଟରେ ଯିଏ 66 ରଖିଛି ଯାହା, ଏଇ ସିଫ୍ଟରେ ସେ 52 ରଖି ସେୟା। ତ ଆପଣ ସେତେବେଳେ ଦେଖିବେ ତ ନର୍ମାଲାଇଜ୍ ହେଇଥିବ। ମନେକର ଆପଣଙ୍କ ଆକ୍ଚୁଆଲ୍ ମାର୍କ ଥର ଅଛି, ଥର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣ 22ଟା ଆଟେମ୍ପ୍ଟ କରିଛନ୍ତି, ଆପଣ ଜାଣିଲେ ମୁଁ 22ଟା ଆଟେମ୍ପ୍ଟ କରିଛି, ମୋର 3ଟା ଭୁଲ ଅଛି। ତାମାନେ 3ଟା ଭୁଲ ଅଛି ମାନେ ମୋର 19ଟା ତାହେଲେ ଠିକ୍ ହେଲା। 19ରୁ ମୁଁ 0.075 ମାଇନସ୍ କରିବି, ମୋର ରହିବ 18.25। କିନ୍ତୁ ଯେତେବେଳେ ଆପଣଙ୍କ ମାର୍କ ଆସିବ, ଆପଣ ଦେଖିବେ ଆପଣଙ୍କର ଥିବ 20.50 ଥିବ। କାହିଁକି ନା ସେଇଟା ଆପଣଙ୍କ ସିଫ୍ଟ ନେଇକିରି ହୋଇଥାଏ। ଆପଣଙ୍କ ସିଫ୍ଟ ଯଦି ଟିକେ ଭଲ କୋଶ୍ଚିନ୍ ଲେବୁଲ୍ ପଡ଼ିଥିବ, ତାହେଲେ ଆପଣଙ୍କ ସେ ମାର୍କ ଓବିୟସଲି ବଢ଼ାଇ ଦେଇଥିବ। ତାମାନେ ଆମେ ଏଠୁ କ'ଣ ଜାଣିଲେ? ଆମେ ଜାଣିଲେ ଏଠି କି ନର୍ମାଲାଇଜେସନ୍ ହେବ ମାନେ ଏଇ କାମ ହେବ। ଆଉ ସେମାନେ କେମିତି କରିପାରନ୍ତି? ସେମାନେ ସିମ୍ପଲ୍ ଆଉ ଏମିତି କରିପାରନ୍ତି କି, ଦେଖ ଆଉ ଗୋଟେ ପାରାମିଟର ମୁଁ କହୁଛି, ଦେଖ ଏଇ କାମ ଓଭରଅଲ୍ ହେଉଥିବ, ସେମାନେ କ'ଣ କରନ୍ତି, କେଉଁ ପାରାମିଟର ନିଅନ୍ତି, ମଲ୍ଟିପୁଲ୍ ପାରାମିଟର ଉପରେ ଡିପେଣ୍ଡ କରିଥାଏ, ବଟ୍ ଓଭରଅଲ୍ ଏଇ କାମ ହେଉଥିବ ମୁଁ ଆପଣଙ୍କୁ କହୁଛି। ଆଉ ଏମିତି କେମିତି ହେଉଥିବ, ମନେକର ଏଇ ସିଫ୍ଟ ପିଲାଙ୍କ ପରଫର୍ମାନ୍ସ ପାଇଁ ସେ ଗୋଟେ ପାରାମିଟର ମାନିନେଲେ, ମିନ୍ ଗୋଟେ ମାନିନେଲେ କି ଏଇ ସିଫ୍ଟରେ ପାରାମିଟର ହେଉଛି, ମନେକର ମିନ୍ ଗୋଟେ ମାନିନେଲେ, ମନେକର ମିନ୍ ହେଲା ଧର 50, ପୁଣି ଏଇ ଗୋଟେ ସିଫ୍ଟରେ ହେଉଛି, ଏଇ ସିଫ୍ଟରେ କଷ୍ଟ ପଡ଼ିଛି, ତାର ଗୋଟେ ପାରାମିଟର ମାନିନେଲେ, ଆମେ ଓଭରଅଲ୍ ମାନିନେଲେ, ମନେକର କଷ୍ଟ ପଡ଼ିଛି ମାନେ 48 ମାନିନେଲେ। ତାପରେ ସେ ଏଇ 50କୁ ଏଇ 48 ସହିତ ଇକ୍ୱେଟ୍ କଲେ, ଯେତେବେଳେ 50କୁ 48 ସହିତ ଇକ୍ୱେଟ୍ କଲେ, 50କୁ 48 ସହିତ ଇକ୍ୱେଟ୍ କଲେ, ଏ 50 ହେବା ପାଇଁ ଯେଉଁ ଯେଉଁ ସବୁ ମାର୍କ ଆସିଥିଲା ଆଣ୍ଡ 48 ହେବା ପାଇଁ ଯେଉଁ ଯେଉଁ ସବୁ ମାର୍କ ଆସିଥିଲା, ସେ ଅଟୋମେଟିକ୍ ସମସ୍ତେ ସମସ୍ତଙ୍କ ସହିତ ଇକ୍ୱେଟ୍ ହେଇଗଲା। ମାନେ ଯାହାର ମାର୍କ ଅଧିକା ଅଛି ତା ମାର୍କ କେବେ କମିବନି, ବଟ୍ ଯାହା ତାର ମାର୍କ କମ୍ ଅଛି ତା ମାର୍କ ବଢ଼ିଯିବ। ବୁଝିପାରୁଛନ୍ତି? ମନେକର 103 ଅଛି, ତା ମାନେ ନୁହଁ କି ସେ 103କୁ କମେଇକିରି 96 କରିଦେବେ, ନା, ସେମିତି କଲେ ପିଲା କମ୍ପ୍ଲେନ୍ କରିଦେବେ, ମୋର ମାର୍କ 103 ଅଛି 96, ସେମିତି ସେ କେବେ କରିବେନି, ସେ 96ଟାକୁ 103 ସହିତ ଇକ୍ୱେଟ୍ କରିବେ। ମୋ କଥା ବୁଝିପାରୁଛନ୍ତି? ତ ଏଇଟା ଆପଣଙ୍କ ସିଫ୍ଟ ୱାଇଜ୍ ଡିପେଣ୍ଡ କରିବ କି ଆପଣଙ୍କର କଟ୍ ଅଫ୍ କେମିତି ଯିବ। ବୁଝିପାରୁ? ଗୋଟେ ସିଫ୍ଟ ଆମେ କହିପାରିବେନି କି ଥର ଆଉ ଗୋଟେ କଥା ଦେଖନ୍ତୁ, ଥର ମୁଁ ଏବେ କହିବି, ଥର IBPS clerk କଥା ମୁଁ କହୁଛି, IBPS clerk କଥା କି SSC CGL ଯାହା ବି ହଉ, ଥର ମୁଁ IBPS clerk କଥା କହୁଛି, IBPS clerk କଥା ମୁଁ କହୁଛି, ଓକେ, ଯାହା ବି ହଉ। ଦେଖ, ପ୍ରତିବର୍ଷ ଏକ୍ଜାମ୍ ହେଉଛି, ପ୍ରତିବର୍ଷ କଟ୍ ଅଫ୍ କେତେ ଯାଉଛି ନା ମନେକର 70ରୁ 80 ଭିତରେ କଟ୍ ଅଫ୍ ଯାଉଛି, ଆଣ୍ଡ କୋଶ୍ଚିନ୍ ଲେବୁଲ୍ ଲଗଭଗ ସେମ୍ ରହୁଛି, ଠିକ୍ ଅଛି, ଲଗଭଗ ସେମ୍ ରହୁଛି। ଆପଣ ଧର ଭାବୁଛନ୍ତି ହଁ ଏ ବର୍ଷ 240 ସିଫ୍ଟ ଅଛି, ଆରଥର ତ ଏଇ ଲେବୁଲ୍ କୋଶ୍ଚିନ୍ ଥିଲା, 72 କଟ୍ ଅଫ୍ ଯାଇଥିଲା, ଏଥର ଟିକେ ସିଫ୍ଟ ଆପଣଙ୍କର ଟିକେ ସିଟ୍ ବି କମ୍ ଅଛି, ଧର 150ଟା ଅଛି, ଆଣ୍ଡ ଏଥର ଟିକେ ଭଲ ଲେବୁଲ୍ କୋଶ୍ଚିନ୍ ପଡ଼ିଛି, କଟ୍ ଅଫ୍ ତାରି ପାଖାପାଖି 72, 71, 73 ଏଇ ଟାଇପ୍ର ଯିବ, ଏମିତି ଗୋଟେ ଆପଣ ଆଇଡ଼ିଆ ଲଗାଇ ପାରିବେ। ବଟ୍ OMC online ଆଗରୁ କେବେ ହେଇନଥିଲା, ଠିକ୍ ଅଛି। ତ OMCରେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଲଗାଇବା କଥା ଛାଡ଼ିଦେବେ, ତାହେଲେ ଆପଣ କ'ଣ କରିବେ? ଅନଲାଇନ୍ ତ କେବେ ହେଇନି, ମୁଁ ତ କହିପାରିବିନି କି ଅନଲାଇନ୍ ହଁ ଆର ବର୍ଷ ହେଇଥିଲା, ଏଇ ଲେବୁଲ୍ର କୋଶ୍ଚିନ୍ ପଡ଼ିଥିଲା, ଏତିକି ପିଲା, ଏତିକି ସିଟ୍ ଥିଲା, ଏତିକି କଟ୍ ଅଫ୍ ଯାଇଥିଲା, ଏ ବର୍ଷ ଏମିତି ଏମିତି ହେଲେ ଏତିକି କଟ୍ ଅଫ୍ ଯିବ, ଆମେ ତ ତାକୁ କହିପାରିବାନି। ତାହେଲେ ଆମେ କ'ଣ କରିବା? ଆମେ କାହାକୁ ଟାର୍ଗେଟ୍ ନେଇ ଚାଲିବା? ସିମ୍ପଲ୍ ମୋ ସଜେସନ୍ ମୁଁ ଦେଉଛି, ଆପଣ ଚାହିଁଲେ ଫଲୋ କରିପାରନ୍ତି, ଅଦରୱାଇଜ୍ ଆପଣଙ୍କ ଇଚ୍ଛା। ଦେଖ, ଆପଣ ଯେତେବେଳେ ଫାଷ୍ଟ ସିଫ୍ଟ ସରିବ, ସେତେବେଳେ ଆପଣଙ୍କୁ ଓକେ, ମୁଁ ଫାଷ୍ଟ ଆପଣଙ୍କୁ କହୁଛି, ଦେଖ, ଆପଣ ମନରେ କେବେ ଟାର୍ଗେଟ୍ ନେଇ ଚାଲିବେନି କି ମୋତେ 105ଟା କରିବାର ଅଛି, ମୋତେ 106ଟା କରିବାର ଅଛି। ମୋ କଥା ବୁଝନ୍ତୁ, ଏଇଟା ଆପଣ କ୍ରିଷ୍ଟାଲ କ୍ଲିୟର ହୁଅନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ଆପଣ ମନରେ କେବେ ଟାର୍ଗେଟ୍ ନେଇ ଚାଲିବେନି କି ହଁ ମୋତେ 110ଟା ଯାହାହେଲେ କରିବାର ଅଛି, ମୋତେ ବରଂ 90ଟା ଆସୁ, ମୁଁ ଆଉ 20ଟା ସେଠି ବ୍ଲଫ୍ ମାରି ଢାବା ମାରି ମାରିଦେବି 100, କାରଣ ମୋର 110 ହେବାର ଅଛି, ମୁଁ ଯାହାହେଲେ 110 କରିବି। ଫସିଯିବେ। କାରଣ ଦେଖ, ଧର ଜଣଙ୍କ ସିଫ୍ଟ ଇଜି ଥିବ, ସିଏ ଆରାମସେ 104ଟା କରିଦେଇ ଆସିଥିବ। ଆପଣଙ୍କ ସିଫ୍ଟ ଡିଫିକଲ୍ଟ ଥିବ, ଆପଣଙ୍କ ସିଫ୍ଟ ଡିଫିକଲ୍ଟ ହେଇ ଆପଣ ହାଷ୍ଟ ଯେ ପୁରା ବ୍ରିଲିଆଣ୍ଟ ପିଲା ସିଏ 96ଟା କରିପାରୁଥିବ। ଆପଣ କହିବେ, ଆପଣ ଦେଖିବେ ଆଉ 10 ମିନିଟ୍ ଅଛି ମୋ ପାଖରେ, 90ଟା କୋଶ୍ଚିନ୍ ମୁଁ ଆଟେମ୍ପ୍ଟ କରିଛି, ମୋତେ ତ 105 କରିବାର ଅଛି, କ'ଣ କରିବି? ଦେ 4-5ଟା ରିସ୍କ ନେଇ 8-10ଟା ମାରିଦେଇ ଆସିବେ। ବଟ୍ ଆପଣ ସେଠି ସବୁ ମାଇନସ୍ ମାର୍କିଂ ହେଇଗଲା, ସବୁ ଭୁଲ ଭାଲ କଲେ, ସବୁ ମାଇନସ୍ ମାର୍କିଂ ହେଇଗଲା। ବଟ୍ ଆପଣ ଜାଣିନାହାନ୍ତି ଆପଣଙ୍କ ସିଫ୍ଟ ହାର୍ଡ଼ ଅଛି, ଆକ୍ଚୁଆଲି ଆପଣଙ୍କ ସିଫ୍ଟ ଡିଫିକଲ୍ଟ ଅଛି ଏବଂ ସେଇ ସିଫ୍ଟରେ 104, ସେଇ ସିଫ୍ଟରେ 102 ଯାହା, ଆପଣଙ୍କ ସିଫ୍ଟରେ 90 ସେୟା, ଆପଣଙ୍କ ଆଇଡ଼ିଆ ନଥିବ, ତ ଆପଣ ଫସିଯିବେ ସେଠି। ବୁଝିପାରୁଛନ୍ତି? ତ ଆପଣ ଗୋଟେ କାମ କରିପାରିବେ, ଆପଣ କେବେ ବି ଗୋଟେ ଟାର୍ଗେଟ୍ କରିବେନି କି ହଁ ମୋତେ 108ଟା କରିବାର ଅଛି, 110ଟା କରିବାର ଅଛି। କେବେ ବି ଟାର୍ଗେଟ୍ କରିବେନି। ଆପଣ ନିଜର 100% ଦେବେ। ଆପଣଙ୍କ ସିଫ୍ଟ ଅନୁସାରେ ସେଇଟା ଭ୍ୟାରି କରିବ। କାହିଁକି ଆପଣ ନିଜର 100% ଦେବେ, କେଉଁ ଟାର୍ଗେଟକୁ ଫଲୋ କରିବେନି, ମୁଁ ଆପଣଙ୍କୁ କହିଦେଲି। ଆପଣ ଜାଣିନାହାନ୍ତି ଆପଣଙ୍କ ସିଫ୍ଟ କ'ଣ ପଡ଼ିବ, ଇଜି ପଡ଼ିପାରେ, କଷ୍ଟ ପଡ଼ିଯାଇପାରେ, ବୁଝିପାରୁଛନ୍ତି? ତ ଆପଣ ଧର ଟାର୍ଗେଟ୍ ନ ନେଇଥିବେ, ଫସିଯିବେ ନା। ତାହେଲେ ଆପଣ କ'ଣ କରିବେ ନା, ଆପଣ ସିମ୍ପଲ୍ ଏଇ କାମ କରିବେ। ଧର ଫାର୍ଷ୍ଟ ସିଫ୍ଟ ସରିଲା, ଆପଣ ତ ଆମ ଟେଲିଗ୍ରାମ ଯେଉଁ ଚ୍ୟାନେଲରେ ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ଡିସ୍କସନ୍ ଗ୍ରୁପ୍ରେ ଅଛନ୍ତି, ଓବିୟସଲି ଆମ ଯେଉଁ ପିଲାମାନେ ଯେଉଁ ଗ୍ରୁପ୍ରେ ଅଛନ୍ତି ସେମାନେ ତ ଡିସ୍କସନ୍ ଗ୍ରୁପ୍ ବି ଅଛି। ଫାର୍ଷ୍ଟ ସିଫ୍ଟ ସରିଲା, ଫାର୍ଷ୍ଟ ସିଫ୍ଟ ତ କେତେ ପିଲା ଦେଇଥିବେ, ସିମ୍ପଲ୍ ତାଙ୍କୁ ପଚାରିଦେବେ। ଗ୍ରୁପ୍ରେ ତ ସବୁ ପିଲା ଲେଖା ଲେଖି ହେଇଯିବେ କିଏ କେତେଟା ଆଟେମ୍ପ୍ଟ କଲା। ଦେଖିଲେ ପିଲାଙ୍କ ଆଟେମ୍ପ୍ଟ 95ରୁ 110 ଭିତରେ ରହୁଛି। କିଏ କହିଲା ମୁଁ 108 କରିଛି, କିଏ କହିଲା ମୁଁ 96ଟା କରିଛି, କିଏ କହିଲା ମୁଁ 103ଟା କରିଛି। ଆପଣ ଓଭରଅଲ୍ ଦେଖିଦେଲେ ପିଲାଙ୍କର ଆଟେମ୍ପ୍ଟ 95ରୁ 110 ଭିତରେ ରହୁଛି, ଆପଣ ସେଇଆକୁ ଟାର୍ଗେଟ୍ ନେଇ ଚାଲିଲେ, ତାହେଲେ କୋଶ୍ଚିନ୍ ଏଇ ଲେବୁଲ୍ ଆସୁଛି, ପିଲା 95ରୁ 110 ଭିତରେ କରୁଛନ୍ତି, ଆପଣ ତାରି ପାଖାପାଖି ରଖିଲେ ଠିକ୍ଠାକ୍ ଅଛି। ଆପଣ ଟାର୍ଗେଟ୍ ରଖିବେନି କି ମୋତେ 110 କରିବାର ଅଛି କି 95ଟା କରିବାର ଅଛି। ଯେତିକି ହେଇପାରିବ ନିଜର 100% ଦେବେ, କଟଅଫ୍ କଥା ଚିନ୍ତା କରିବେନି। କଟଅଫ୍ ଆପଣଙ୍କ ପରଫର୍ମାନ୍ସକୁ ଡିସାଇଡ଼୍ ହେବ। ସେମାନେ ଆଗ କଟଅଫ୍ ଡିସାଇଡ଼୍ କରିଦେବେନି କି 103, ସେ ଅନୁସାରେ ପିଲାଙ୍କୁ କାଟିବା ଷ୍ଟାର୍ଟ କରିବେ। କଟଅଫ୍ ପିଲାମାନଙ୍କର ପରଫର୍ମାନ୍ସ ଅନୁସାରେ ଡିସାଇଡ଼୍ ହେବ ଏବଂ ପିଲାମାନଙ୍କ ପରଫର୍ମାନ୍ସ କୋଶ୍ଚିନ୍ର ସିଫ୍ଟ ଉପରେ ଡିପେଣ୍ଡ କରିବ, କୋଶ୍ଚିନ୍ର ଡିଫିକଲ୍ଟି ଲେବୁଲ୍ କ'ଣ। ମୋ କହିବା କଥା କ'ଣ ବୁଝୁଛନ୍ତି? ଆଉ ଏମିତି ଭାବନ୍ତୁନି କି ମନେକର ଫାର୍ଷ୍ଟ ସିଫ୍ଟରେ ପିଲା ଯଦି ଧର 96ରୁ 104 ଭିତରେ ଆଟେମ୍ପ୍ଟ କରୁଛନ୍ତି, ସେକେଣ୍ଡ ସିଫ୍ଟ ପିଲା ଆପଣଙ୍କର 55ରୁ 80 ଭିତରେ ଆଟେମ୍ପ୍ଟ କରିବେ। ଏତେ ଡିଫରେନ୍ସ କେବେ ବି କ୍ରିଏଟ୍ ହେବନି, 19-20 ଡିଫରେନ୍ସ କ୍ରିଏଟ୍ ହେବ। ମନେକର ଜଷ୍ଟ ସ୍ଲାଇଟ୍ ଡିଫରେନ୍ସ କ୍ରିଏଟ୍ ହେବ, ମାନେ 10-15ଟା କୋଶ୍ଚିନ୍ ଏପଟ ସେପଟ, ମ୍ୟାକ୍ସିମମ୍ 10ଟା କୋଶ୍ଚିନ୍ ପିଲାଙ୍କର ଏପଟ ସେପଟ ହେଇଥାଇପାରେ। ପୁରା ସେମାନେ ନା କି ଗୋଟେ କୋଶ୍ଚିନ୍ ଲେବୁଲ୍ 5 ଥିଲାବେଳେ ଆଉ ଗୋଟେ କୋଶ୍ଚିନ୍ ଲେବୁଲ୍ 1, ଏମିତି ସେମାନେ କେବେ କରିବେନି। ବୁଝିପାରୁଛନ୍ତି? କୋଶ୍ଚିନ୍ ଲେବୁଲ୍ ଧର 19-20, 19-20, ମାନେ ଟିକେ ସ୍ଲାଇଟ୍ ଏପଟ ସେପଟ ସିଫ୍ଟ ରହିବ। ସେମାନେ ପୁରା ଟ୍ରାଏ କରିବେ ସିଫ୍ଟ ଆପଣଙ୍କର କ'ଣ ଯେତେ ସମାନ ଭାବରେ ଲେବୁଲ୍ କରିବା ପାଇଁ। ତ ଆପଣ ଏତେ ବି ଡିଫରେନ୍ସ ହେବନି। ଧର ଆପଣ ଫାର୍ଷ୍ଟ ସିଫ୍ଟ ପିଲା 96ରୁ 104 କରିଛନ୍ତି, ମାନେ ଆପଣ ଯଦି ଧର 80ଟା କରିଛନ୍ତି, ଭାବିବେନି କି ହଁ ମୋ ସିଫ୍ଟ ବହୁତ ଡିଫିକଲ୍ଟ ପଡ଼ିଥିଲା। ଆଉ ଏତେ ଡିଫରେନ୍ସ କେବେ କ୍ରିଏଟ୍ ହେବନି, ଅଳ୍ପ ଅଳ୍ପ ଡିଫରେନ୍ସ କ୍ରିଏଟ୍ ହେବ। ଯଦି ଫାର୍ଷ୍ଟ ସିଫ୍ଟ ପିଲା ଦେଖୁଛନ୍ତି 96ରୁ କରୁଛନ୍ତି, ଆପଣ ଯଦି ଥର 91, 92 କରୁଛନ୍ତି, ଠିକ୍ ଅଛି, ଆପଣ ମ୍ୟାନେଜେବଲ୍। ମୋ କହିବାର ଅର୍ଥ I think ଏବେ କ୍ଲିୟର ହେଇଥିବେ ଆପଣ କେମିତି ପ୍ରିପାରେସନ୍ କରିବେ। କଟଅଫ୍ କଥା କେବେ ଭାବିବେନି, ଆପଣ ନିଜର 100% ଦେବେ, ଆପଣ ନିଜର 100% ଦେବେ। ଖାଲି ଯେତେବେଳେ ସିଫ୍ଟ ସରୁଥିବ, ଖାଲି ପିଲାଙ୍କୁ ପଚାର, ଗ୍ରୁପ୍ ଫ୍ରୁପ୍ ଚେକ୍ କରୁଥିବେ ପିଲା ସବୁ କେତେ ଆଟେମ୍ପ୍ଟ କରୁଛନ୍ତି। ଆପଣ ହୋଲ୍ ଆଇଡ଼ିଆ ଲଗେଇଦେବେ କି ହଁ, ଆଟେମ୍ପ୍ଟଟା ଏଇ ରେଞ୍ଜରେ ରହୁଛି, କୋଶ୍ଚିନ୍ ଲେଭେଲ୍ ଏମିତି ଏମିତି ଆସୁଛି। ତ ଆପଣ କୋଶ୍ଚିନ୍ ଆଟେମ୍ପ୍ଟ କଲାବେଳେ ଆପଣଙ୍କୁ ଟିକେ ଇଜି ଲାଗିବ କି ହଁ, ଏଇ ରେଞ୍ଜରେ ପିଲା ସବୁ ଆଟେମ୍ପ୍ଟ କରୁଛନ୍ତି। ଆପଣଙ୍କ ଆଟେମ୍ପ୍ଟ ଯେତିକି ହେବ ଆପଣ ସେତିକି କରିବେ, ନା ଢାବା ମାରିବେ, ନା ବ୍ଲଫ୍ ମାରିବେ, ନା କିଛି ଅଧିକା କରିବାକୁ ଗୋଟେ ଚେଷ୍ଟା କରିବେ ସେଠି। ବୁଝିପାରୁଛନ୍ତି ମୋ କହିବାର କଥା? ତ ଆପଣ କଟଅଫ୍ ମାଇଣ୍ଡକୁ ଏବେ କାଢ଼ି ଦିଅନ୍ତୁ, କଟଅଫ୍ କେତେ ଯିବ କାଢ଼ି ଦିଅନ୍ତୁ। ଆପଣ ଏବେ ଫୁଲ୍ ପ୍ରାକ୍ଟିସ୍ କରନ୍ତୁ, ନିଜର 200% ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଏକ୍ଜାମ୍ରେ ନିଜର ପୁରା 1000% ଦେବାକୁ ଚେଷ୍ଟା କରନ୍ତୁ। କଟଅଫ୍ କଥା ଛାଡ଼ି ଦିଅନ୍ତୁ, କଟଅଫ୍ ଆପଣଙ୍କ ହିସାବରେ ଯିବ। ଆପଣ ଯଦି ଏକ୍ଜାମ୍ରେ ନିଜର 100% ନ ଦେଉଛନ୍ତି, 80% ଦେଉଛନ୍ତି, ତାହେଲେ କଟଅଫ୍ ଯେତେ ଗଲା ଆପଣଙ୍କର କ'ଣ ଫାଇଦା ହେଇପାରିବ? ମୋ କଥା କ'ଣ ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତ ଆପଣ ନିଜର 100% ଦିଅନ୍ତୁ। ଥର କଟଅଫ୍ 101 ଥର ଯିବ, ଆପଣ ଯଦି 101ଟା ଠିକ୍ କରିବାରେ ଆପଣଙ୍କର କାପାସିଟି ସେ ଅନୁସାରେ ନଥିବ, ଆପଣଙ୍କର କାପାସିଟି ଥିବ 90 ମାର୍କ ରଖିବାରେ, ଆପଣ କଟଅଫ୍ 101 ଗଲେ ବି କ'ଣ କରିପାରିବେ? କିଛି କରିପାରିବେ କି? ତ ଆପଣ ନିଜକୁ ଏତେ ପ୍ରିପାରେସନ୍ କରନ୍ତୁ କି କଟଅଫ୍ ଆଇଡ଼ିଆ ଏବେ ଛାଡ଼ି ଦିଅନ୍ତୁ, ନିଜର 100% ଦେବେ ଆସିବ। ପୁରା ଷ୍ଟାର୍ଟିଂ କରିବେ, ପୁରା ସାମ ଦାମ ଦଣ୍ଡ ଭେଦ ଲଗେଇଦେବେ, କେତେ ଆପଣ ଠିକ୍ କରିପାରୁଛନ୍ତି ଏକ୍ଜାମ୍ରେ, ଅଢ଼େଇ ଘଣ୍ଟା ଭିତରେ ଆପଣ କ'ଣ ଦେଇପାରୁଛନ୍ତି ଏକ୍ଜାମିନରକୁ, ସେ ଅନୁସାରେ ଆପଣ କରିବେ।
କଥା ଏବେ ଛାଡ଼ି ଦିଅନ୍ତୁ, କେଉଁଠି ଲେଖିବା ଛାଡ଼ି ଦିଅନ୍ତୁ, କାରଣ କଟ୍ ଅଫ୍ ପ୍ରେଡ଼ିକ୍ସନ୍ କେହି କରିପାରିବେନି। ଯିଏ ଏକ୍ଜାମ୍ ବଡ଼ି ଏବେ କଣ୍ଡକ୍ଟ କରୁଛି ସିଏ ବି କହିପାରିବେନି କି କଟ୍ ଅଫ୍ ଏତେ ଯିବ, ବୁଝିପାରୁଛନ୍ତି? କାରଣ କଟ୍ ଅଫ୍ କାହା ଉପରେ ଡିପେଣ୍ଡ କରିବ? ପିଲା କେମିତି ପରଫର୍ମାନ୍ସ କରିବେ ତାରି ଉପରେ ଡିପେଣ୍ଡ କରିବ। ତ ଏକ୍ଜାମ୍ ବଡ଼ି ବି କହିପାରିବେନି କି ରେଜଲ୍ଟ ନ ବାହାରିବା ଯାଏଁ କଟ୍ ଅଫ୍ ଏତିକି ଯିବ। ତ କଟ୍ ଅଫ୍ କଥା ଛାଡ଼ି ଦିଅନ୍ତୁ। ଏବେ ପ୍ରାୟ କିଏ କହୁଥିବ ହଁ ଜେନେରାଲ ପିଲା 90 କରିଦେଲେ ହେଇଯିବ, କିଏ କହୁଥିବ ଜେନେରାଲ ପିଲା 100 କରିବାକୁ ପଡ଼ିବ। ଏଗୁଡ଼ା ସବୁ ମନରୁ ଏବେ କାଢ଼ିଦେବେ, ଟାଇମ୍ ୱେଷ୍ଟ ଏବେ କରିବେନି। ଆପଣ ପୁରା ପାଠ ପଢ଼ିବା ଲଗାନ୍ତୁ। କଟ୍ ଅଫ୍ ଡିସାଇଡ଼୍ କରିବା କାମ ଏକ୍ଜାମିନେସନ୍ ବଡ଼ିର, ଆପଣଙ୍କର ନୁହଁ। ଆପଣଙ୍କ କାମ ପାଠ ପଢ଼ିବା। ଆଶା କରୁଛି ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରିଥିବେ ଏବଂ ଏଇ ଟାଇମ୍କୁ ଆପଣ ଭଲ କରି ୟୁଟିଲାଇଜ୍ କରିବେ ଏବଂ କଟ୍ ଅଫ୍ ବିଷୟରେ ଯାହା ଆପଣଙ୍କର ମିସକନସେପସନ୍ ଥିବ ଆପଣଙ୍କର ଏବେ ଟିକେ ଦୂର ହେଇଯାଇଥିବ। ଏବଂ ମୁଁ ମୋକ୍ ଟେଷ୍ଟ କଥା କହିବାକୁ ଦେଖନ୍ତୁ ଚାହୁଁ ମାନେ କହିବାକୁ ଚାହୁଁଛି, ଦେଖନ୍ତୁ ମୋକ୍ ଟେଷ୍ଟ 14 ଆପଣଙ୍କର ଆକ୍ଟିଭ୍ ହେଇଯାଇଛି। ଦେଖ, ମୋକ୍ ଟେଷ୍ଟ ଯେଉଁମାନେ ଦେଉଥିବେ ସ୍ମାର୍ଟ କ୍ରୀଡ଼ାରୁ ମୁଁ ଅଲରେଡ଼ି କହିଥିଲି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ନହେଲେ କମେଣ୍ଟ କଲମରେ ପିନ୍ କରିଥିବି। ଆଣ୍ଡ ଆପଣଙ୍କର ଦେଖ, ଯେଉଁମାନେ ମୋବାଇଲରେ ଥର ମୋବାଇଲ ଯେଉଁମାନେ ଦେବାକୁ ଚାହୁଁଛନ୍ତି ସେଠି ଆପ୍ ବି ଅଛି। ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ପ୍ଲେ ଷ୍ଟୋର୍ ଯେଉଁମାନେ ପାଉନାହାନ୍ତି ଭିଡ଼ିଓ ଡେସ୍କ୍ରିପସନ୍ରେ ହିଁ ଲିଙ୍କ୍ ଥିବ, ଆଉ କେଉଁଠି ନଥିବ, ଆପଣ ଚେକ୍ କରିପାରିବେ, ନହେଲେ ମୁଁ କମେଣ୍ଟ କଲମରେ ପିନ୍ କରିଥିବି। ଆପଣ କେମିତି ବାଏ କରିବେ ମୁଁ ଫାଷ୍ଟ କହିଦେଉଛି, ତାପରେ ମୁଁ ଦେଖିବି କେତେଟା ମୋକ୍ ଟେଷ୍ଟ ଆକ୍ଟିଭ୍ ହେଇଗଲାଣି ଏବଂ ମୁଁ ଦେଖେଇଦେବି ଆପଣ ସଲ୍ୟୁସନ୍ କେଉଁଠି ପାଇବେ। ପିଲା ଭାବୁଛନ୍ତି ସାର୍ ସଲ୍ୟୁସନ୍ ଆମେ ପାଉନୁ, ଆପଣ ସଲ୍ୟୁସନ୍ ଦେବେ କି ନା ଅଲଗା ସଲ୍ୟୁସନ୍। ମୁଁ ପୁରା 5 ମିନିଟ୍ ଭିତରେ ଆପଣଙ୍କ ସବୁ ଦୂର କରିଦେଉଛି। ଦେଖନ୍ତୁ, ଫାଷ୍ଟ ମୁଁ କହୁଛି ଆପଣ ବାଏ କେମିତି କରିବେ। ଦେଖ, ବାଏ କରିବାକୁ ଆପଣ ସିମ୍ପଲ୍ ଏଇଠି ବାଏ ପ୍ଲାନ୍ରେ ଏଇଠି କ୍ଲିକ୍ କରିବେ। ଓକେ, ଗୋଟେ ସେକେଣ୍ଡ ଦିଅନ୍ତୁ। ଓକେ, ଏଇଠି ବାଏ ପ୍ଲାନ୍ରେ କ୍ଲିକ୍ କରିବେ। ବାଏ ପ୍ଲାନ୍ରେ କ୍ଲିକ୍ କଲେ ଏଠି ଆପଣ ମୋବାଇଲରେ ଖୋଲନ୍ତୁ କି ଲ୍ୟାପଟପ୍ରେ ଖୋଲନ୍ତୁ, କିଛି ଅସୁବିଧା ନାହିଁ। ସେ ଜଷ୍ଟ ସେ ଲିଙ୍କରେ କ୍ଲିକ୍ କରିବେ, ଆପଣ ଏଠିକି ପଳାଇବେ। ରେଜିଷ୍ଟର କରିସାରିଲା ପରେ ସେଇ ଲଗ୍ଇନ୍ କରିବେ। ଯେଉଁ ଆଇଡ଼ିରୁ ରେଜିଷ୍ଟର କରିବେ, ସେଇ ମାନେ ପେମେଣ୍ଟ ରେଜିଷ୍ଟର କରି ପେମେଣ୍ଟ କରିବେ, ସେଇ ଆଇଡ଼ିରୁ ଲଗ୍ଇନ୍ କରି ଏକ୍ଜାମ୍ ଦେବେ, ନହେଲେ ଆପଣଙ୍କର ଟେଷ୍ଟ ସିରିଜ୍ ଶୋ କରିବନି। ଦେଖ, ସଭା ପୁରା ତଳକୁ ପଳାଇ ଆସିବେ, ତଳକୁ ପଳାଇ ଆସିବେ। ଏଠି ଲେଖା ହେଇଛି OMC junior executive assistant, ଏଠି ଏମିତି ଟିକ୍ କରିଦେବେ। ଓକେ, ଟିକ୍ କରିଦେଇକି ସବମିଟ୍ ଆଣ୍ଡ ରିଭ୍ୟୁ ଅର୍ଡ଼ର କରିଦେବେ। 15ଟା ଫୁଲ୍ ମକ୍ ଟେଷ୍ଟ ମିଳିବ ଆପଣଙ୍କୁ, 12 ମନ୍ଥ ଭ୍ୟାଲିଡ଼ିଟି, 249 ଟଙ୍କା ଆପଣଙ୍କୁ ପଡ଼ିବ। ଦେଖିବେ କଟିଲା ବେଳେ ଯେମିତି 249 ଟଙ୍କା କଟୁଥିବ, ନହେଲେ ଆଉ କେଉଁଠି ଟିକ୍ କରିଦେଇଥିବ ଅଧିକା କେଉଁଠି ବାଜିବ, ତ ଆପଣ ଗୋଟେ ଜାଗା ଟିକ୍ କରିବେ, 249 ଟଙ୍କା କଟିବ। ହେଲା, ଏଠି ପେମେଣ୍ଟ କରିଦେବେ। ଯାହାର ସାଙ୍ଗେ ସାଙ୍ଗେ ତ ଆକ୍ଟିଭ୍ ହେଇଗଲା ହେଇଗଲା। ପିଲା ଜଣେ ଜଣେ ପିଲାମାନଙ୍କର ଟିକେ 10-12 ଘଣ୍ଟା ଟାଇମ୍ ଲାଗୁଛି, ତ ଟିକେ ୱେଟ୍ କରିବେ। ତ ମୁଁ ସ୍ମାର୍ଟ କ୍ରିୟା ଟିମ୍ ସାଙ୍ଗରେ କଥା ହେଉଥିଲି, ସେମାନଙ୍କ କହିବା କଥା କି ମାନେ ଦେଖ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସିନା ଆପଣଙ୍କ ଡିଡକ୍ଟ ହେଇଗଲା, ପେମେଣ୍ଟ ସକ୍ସେସଫୁଲ୍ ଲାଗିଥିଲା, କିନ୍ତୁ ତାଙ୍କ ସର୍ଭରରେ ଧର କେଉଁ ବ୍ୟାଙ୍କର କେତେ ସ୍ପିଡ଼ ରହୁଛି, ତାଙ୍କ ସର୍ଭରରେ ପହଞ୍ଚିବା ପାଇଁ କିଛି ଟାଇମ୍ ଲାଗୁଛି। ତ ତାଙ୍କ ସର୍ଭରରେ ପହଞ୍ଚିଲେ ସିନା ଆପଣଙ୍କର ଆକ୍ଟିଭେଟ୍ ହେବ। ଏଇଟା ଅଟୋମେଟିକ୍ ପ୍ରୋସେସ୍ ନା, କିଏ ବସି ସେଠି କରୁନି। ତ ମନେକର SBI ଅଛି, ୟୁକୋ ଅଛି, SBIର ସର୍ଭର ଟିକେ ଫାଷ୍ଟ ଅଛି, ସେ ଜଲ୍ଦି ପହଞ୍ଚିଥିଲା, ତ ଆପଣଙ୍କର ଇମିଡ଼ିଏଟ୍ ଆକ୍ଟିଭ୍ ହେଇଗଲା। କିନ୍ତୁ ୟୁକୋର ସର୍ଭର ଟିକେ ସ୍ଲୋ ଅଛି, ତ ଟିକେ ଟାଇମ୍ ଲାଗିବ ଆକ୍ଟିଭେଟ୍ ହେବାକୁ। ତାଙ୍କ ସର୍ଭରରେ ପହଞ୍ଚିଲେ ସିନା ସେ ଅଟୋମେଟିକ୍ ଆକ୍ଟିଭ୍ ହେବ। ତ ଯଦି ଟିକେ ଟାଇମ୍ ଲାଗୁଛି ଆପଣ ବ୍ୟସ୍ତ ହେବେନି, ଆକ୍ଟିଭ୍ ହେଇଯିବ। ନହେଲେ ମୋତେ ମେସେଜ୍ କରିଦେବେ, ନହେଲେ ସେ ଯେଉଁ ସ୍ମାର୍ଟ କ୍ରୀଡ଼ାର ଆପଣ ଯେଉଁ ଇଏ ଥିବ, ତାଙ୍କର ଯେଉଁ ଇମେଲ୍ ID ଥିବ, ଆପଣ ସେଇଠିକି ମେସେଜ୍ କରିଦେବେ। ତାଙ୍କର ଗୋଟେ ଥିବ ନା ଯେଉଁ info.smartkrida ଥିବ, ଆପଣ ସେଇଠିକି ମେସେଜ୍ କରିଦେବେ। ଏଇଠି support.smartkrida.comକୁ ଏଇଠିକି ମେଲ୍ କରିଦେବେ, ମେସେଜ୍ କହୁଛି ଏଇଠି ମେଲ୍ କରିଦେବେ, ସେ ଆପଣ ଆକ୍ଟିଭ୍ ବୁଝିଦେବେ ଆପଣଙ୍କ କଥା, ତ ବ୍ୟସ୍ତ ହେବେନି। ତାପରେ ମୁଁ ଦେଖାଉଛି ଆପଣ ସଲ୍ୟୁସନ୍ କେମିତି ପାଇବେ। ଆଣ୍ଡ ଆପଣ ଏ ଟେଷ୍ଟ ସିରିଜ୍କୁ ଯିବେ, କେତେଟା ଟେଷ୍ଟ ସିରିଜ୍ ଆକ୍ଟିଭ୍ ହେଲାଣି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଠିକ୍ ଅଛି, ଏ ଟେଷ୍ଟ ସିରିଜ୍ ଥରେ ଗଲେ ଆପଣ ବାଇ କରିସାରିଲା ପରେ ଏମିତି ଦେଖିବ ଆପଣଙ୍କର। ଏଇଠି OMC junior executive assistant ଏଠି କ୍ଲିକ୍ କରିଦେବେ। ଦେଖ, ଏଠି ସବୁ 15ଟା ଟେଷ୍ଟ ସିରିଜ୍ ଦେଖେଇବ। 15ଟାରୁ ଦେଖନ୍ତୁ ଆପଣ 14ଟା ଏବେ ଆକ୍ଟିଭ୍ ହେଇସାରିଲାଣି। ଓକେ, ଆପଣ ଯଦି ଏବେ ବାଇ କରିବେ 14ଟା ପରେ ଆକ୍ଟିଭ୍ ହେଇସାରିଲାଣି। ଆପଣ ଦିନକୁ ଗୋଟେ ଗୋଟେ ଦେଲେ 5 ତାରିଖ ଯାଏଁ ଆରାମସେ ଦେଇପାରିବେ। ଏଠି ଦେଖନ୍ତୁ 14ଟା ଆପଣଙ୍କର ଆକ୍ଟିଭ୍ ହେଇଯାଇଛି। ଓକେ, ଦେଖ ଏଠି 14ଟା ଆକ୍ଟିଭ୍ ହେଇଯାଇଛି। ଆଣ୍ଡ ଆପଣଙ୍କର 15 ନମ୍ବର ବି ଜଲ୍ଦି ଆକ୍ଟିଭ୍ ହେଇଯିବ, I think ଏଇ ମନ୍ଥରେ ହିଁ ଆକ୍ଟିଭ୍ ହେଇଯିବ, ତ ଟେନସନ୍ ନେବା ଦରକାର ନାହିଁ। 14ଟା ଆକ୍ଟିଭ୍ ହେଇସାରିଲାଣି। ତାପରେ ଆପଣ ଥର ସଲ୍ୟୁସନ୍ ଦେଖ, ସଲ୍ୟୁସନ୍ କେମିତି ପାଇବେ ମୁଁ ଥରେ କହିଦେଉଛି। ଫାଷ୍ଟ ଟେଷ୍ଟ ଫ୍ରି ଅଛି, ମୋକ୍ ଡେମୋ ଟେଷ୍ଟ ସମସ୍ତଙ୍କ ପାଇଁ ଫ୍ରି ଅଛି, ଆପଣ ଦେଇପାରିବେ। ଥର ଆପଣ ଟେଷ୍ଟ ଦେଇସାରିଲେ ନା, ଏଠି ଦେଖନ୍ତୁ ଲେଖା ହେଇଛି ଗୋ ଟୁ ସଲ୍ୟୁସନ୍, ଏଠି ଆନାଲିସିସ୍ କରିବେ କ'ଣ କ'ଣ ହେଲା, ଏଠି ରିଟେକ୍ ଦେବେ, ଏଠି ଗୋ ଟୁ ସଲ୍ୟୁସନ୍ରେ କ୍ଲିକ୍ କରିବେ। ଥର ଯେଉଁ ମୋଡ଼୍ ଗୋଟେ କରିଦିଅନ୍ତୁ, ରିଆଟେମ୍ପ୍ଟ ମୋଡ଼୍ କଲେ ପୁଣି ଏକ୍ଜାମ୍ ମୋଡ଼୍ ଆସିଯିବ, ଯେମିତି ଦେଇଥିଲେ ସେମିତି ଆସିବ। ତାପରେ ସଲ୍ୟୁସନ୍ ପାଇଁ ଭ୍ୟୁ ସଲ୍ୟୁସନ୍ ମୋଡ଼୍ ମାରିବେ, ଗୋ ଟୁ ସଲ୍ୟୁସନ୍ ମାରିଲେ ଦେଖ ମୁଁ ଆପଣଙ୍କୁ କହିଦେଉଛି, ଏଠି କଣ୍ଟିନ୍ୟୁ କରିଦେଲେ ଦେଖ ଥର ମୁଁ ଆପଣଙ୍କୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଯାଉଛି, ମ୍ୟାଥମେଟିକ୍ସ ଦେଖନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ମୁଁ ଗଲି, ଗୋଟେ ସେକେଣ୍ଡ, ହଁ ଦେଖ ଥର ଏଇ କୋଶ୍ଚିନ୍ର ତାର ସଲ୍ୟୁସନ୍ କେଉଁଠି ଅଛି ନା ସଲ୍ୟୁସନ୍ ଏମିତି ଲେଖା ହେଇଥିବ। ଭିଡ଼ିଓ ସଲ୍ୟୁସନ୍ ମୁଁ ଦେଇନଥିବି, ପିଲା ଭାବୁଛନ୍ତି ସାର୍ ଆପଣଙ୍କର ଭିଡ଼ିଓ ସଲ୍ୟୁସନ୍, ନା ମୋର ଭିଡ଼ିଓ ସଲ୍ୟୁସନ୍ ନାହିଁ, ଏମିତି ଟେକ୍ସଟ ଫର୍ମାଟ୍ରେ ଏମିତି ମୋକ୍ ଟେଷ୍ଟ ଲେଖା ହେଇଥାଏ, ସେମିତି ଲେଖା ହେଇଥିବ, ଜଷ୍ଟ ଆପଣ ଜାଣିପାରିବେନି, ଆପଣ ଏଇଠୁ ଇଏ କରିପାରିବେ। ଥର ଏଇଟା ସଲ୍ୟୁସନ୍ ଏମିତି କରାହେଇଯାଇଥିବ, ହେଲା। ଇଂଲିଶରେ ବି ଆପଣଙ୍କ ଏମିତି ଏକ୍ସପ୍ଲାନେସନ୍ ଥିବ, ଯେମିତି ପୁରା ପ୍ରପର୍ ଏକ୍ସପ୍ଲାନେସନ୍ ଥାଏ। ମନେକର ଏଠି ଏରର୍ ଅଛି, କାହିଁକି ଏରର୍ ହେଲା, ଏଠି ଏମିତି ଲେଖା ହେଇଥିବ, ଏମିତି ଏଠି ଲେଖା ହେଇଥିବ, ଏମିତି କାହିଁ ଏରର ହେଲା, ଠିକ୍ ଅଛି। ଏହା ପୁରା ପ୍ରପର ଏକ୍ସପ୍ଲେନେସନ୍ ହେଇକରି 15ଟା ମକ୍ ଟେଷ୍ଟ ମିଳିବ, ପୁରା ଇଂଲିଶ ଫିଂଲିଶ ସବୁ ଠିକ୍ଠାକ୍ ପୁରା ଆପଣଙ୍କର OMC ସିଲାବସ୍କୁ ଆଖି ଆଗରେ ରଖି କରାହେଇଛି। ଆଶା କରୁଛି ଆପଣଙ୍କର ଯାହା ବି ଡାଉଟ୍ ଥିବ ଆପଣଙ୍କର କ୍ଲିୟର ହେଇଯାଇଥିବ। ଯାହା ବି ଆପଣଙ୍କର ମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଓକେ। ଏବଂ ଯେଉଁମାନେ କ୍ରାସ୍ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ଗୋଟେ ହ୍ୱାଟ୍ସଅପ୍ ଲିଙ୍କ୍ ଥିବ ଆପଣଙ୍କର ଶୋ କରୁଥିବ ଠିକ୍ ଟାଇଟଲ୍ ଉପରେ, ସେଠିକି ମେସେଜ୍ କରନ୍ତୁ। ଅଦରୱାଇଜ୍ ଡେସ୍କ୍ରିପସନ୍ ଗୋଟେ ଭିଡ଼ିଓ ଥିବ, ଦେଖିଦିଅନ୍ତୁ, ଆପଣ ଡିଟେଲ୍ସ ପାଇପାରିବେ କେମିତି କ'ଣ ଜଏନ୍ କରିବେ, କ୍ରାସ୍ କୋର୍ସରେ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ମୁଁ ଶୁଭାଶିଷ, ପୁଣି ଗୋଟେ କ୍ଲାସ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବି ଲାଇଭ୍ କ୍ଲାସ୍ରେ। Take care.